ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଯେତେ ମଧ୍ୟ ମୋର ସବସ୍କ୍ରାଇବରମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଯାହା ଯାହା କହୁଛି ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ ଭବିଷ୍ୟତରେ ବହୁତ ବଡ଼ ସ୍ପାମ୍ରେ ପଡ଼ିପାରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ମାସ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ବନ୍ଦ ରହିଥିଲା। ସେହି ବନ୍ଦ ସମୟରେ ଅଧିକାଂଶ ଦୁର୍ବୃତ୍ତ ବ୍ୟକ୍ତିମାନେ ସେମାନେ କୌଣସି ନା କୌଣସି ପ୍ରକାରେ ଆମ ଚ୍ୟାନେଲକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରିଥିଲେ। ରେଜଲ୍ଟଟା ଆପଣଙ୍କ ସାମ୍ନାରେ। ଆମର ଲୋଗୋ ଇତ୍ୟାଦି ୟୁଜ୍ କରିକି ସେମାନେ ଗୋଟିଏ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି। ଦେଖିବାକୁ ଅବିକଳ ଆମ ଚ୍ୟାନେଲ୍ ପରି ଏକା ଦେଖାଯାଉଛି। ସେମାନେ ଅଧିକାଂଶ ଲୋକକୁ ଫ୍ରଡ଼୍ ମଧ୍ୟ କରୁଛନ୍ତି। ସେମାନେ ଆପଣଙ୍କୁ ତାବିଜ ଦେବା ପାଇଁ କହିବେ, କିନ୍ତୁ ତାବିଜ ଦେବେ ନାହିଁ। ଯଦି ଦିଅନ୍ତି, ତାହେଲେ ଆପଣଙ୍କୁ ସେଇଟା ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ୍ ଏକା ପଠାଇଦେବେ। ଆପଣଙ୍କର କୌଣସି କାମ ମଧ୍ୟ ହେବ ନାହିଁ, କାରଣ ସେମାନେ ଖାଲି ଆପଣଙ୍କୁ ଠକିବା ପାଇଁ ଏକା ଚେଷ୍ଟା କରିବେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ କେବେ ହେଲେ ମଧ୍ୟ ଏମିତି କମେଣ୍ଟରେ ଥିଲା ନମ୍ବରକୁ କଲ୍ କରିବେ ନାହିଁ। କେବଳ ମୁଁ ଯେଉଁ ନମ୍ବର ଦେଇଛି ଆପଣଙ୍କୁ, ସେହି ନମ୍ବରରେ ଏକା କଲ୍ କରିବେ, ଯାହାକି ମୋ ସାନ ଭାଇର। ଆଉ ଯଦି ମୋ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ, ହ୍ୱାଟ୍ସଆପ୍ କିମ୍ବା ଭିଡ଼ିଓ ଚାଟ୍ ମେସେଞ୍ଜରରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି ମୋର ମୋବାଇଲ ନମ୍ବର, କିନ୍ତୁ ଅଧିକ ମାତ୍ରାରେ କଲ୍ ଆସିବା ଯୋଗୁଁ ମୁଁ ତାକୁ ପବ୍ଲିକଲି ବ୍ଲକ୍ କରିଦେଇଛି। କିନ୍ତୁ ସେଇଟା ହ୍ୱାଟ୍ସଆପ୍ ଏବଂ ଭିଡ଼ିଓ ଚାଟ୍ ମେସେଞ୍ଜରରେ ଚାଲୁଅଛି। କିନ୍ତୁ ମୋ ସାନ ଭାଇର ନମ୍ବର ସବୁବେଳେ ଖୋଲା ଅଛି। କିନ୍ତୁ ଅଧିକାଂଶ ଲୋକ ତାଙ୍କୁ ବିରକ୍ତ କରନ୍ତି, ସେଥିପାଇଁ ସିଏ ଥରେ ଥରେ ବନ୍ଦ କରିଦେଇଥାଏ ନମ୍ବର। କାରଣ ତାକୁ ସବୁବେଳେ କିଛି ନା କିଛି ଲୋକମାନେ ଇନଫର୍ମେସନ୍ ପଚାରନ୍ତି, ଫଳରେ ସେ ବିରକ୍ତ ହୋଇଯାଏ। ଆପଣମାନେ ସବୁବେଳେ ସତର୍କ ରୁହନ୍ତୁ। ଯଦି ଆମ ଚ୍ୟାନେଲ୍ ନାମରେ ଆପଣଙ୍କୁ କୌଣସି ଲୋକ ଠକିବା ପାଇଁ ଚେଷ୍ଟା କରୁଛି, ତାହେଲେ ଆପଣ ତାଙ୍କଠୁ ଦୂରେଇ ରୁହନ୍ତୁ। ଆମେ କେବେ ହେଲେ ମଧ୍ୟ ନିଜ ତରଫରୁ କଲ୍ କରିନଥାଉଁ। ଆଉ ସବୁବେଳେ ଆପଣମାନେ ଦେଖିବେ, ଯେତେ ମଧ୍ୟ ଆମର ଟ୍ରାଞ୍ଜାକ୍ସନ୍ ରିପୋର୍ଟ ବୁଝିଲେ, ସେଇଠି ଖାଲି ଧର୍ମେନ୍ଦ୍ର ମାଝୀ ନାଁରେ ହିଁ ହୋଇଥାଏ। ଯଦି ଆପଣଙ୍କୁ କୌଣସି ଲୋକ ଯଦି କଲ୍ କରନ୍ତି, ଯଦି ତାଙ୍କର ଇନଫର୍ମେସନ୍ ଅଲଗା ଦିଅନ୍ତି, ତାହେଲେ ଜାଣିବେ ଯେ ଆପଣ ଅନ୍ୟ ଜଣକୁ, ଯିଏକି ଷ୍ଟ୍ରେଞ୍ଜର, ତାଙ୍କୁ ଆପଣ ସବୁକିଛି ଡିଟେଲ୍ସ ଦେଉଛନ୍ତି। କାରଣ ଦେଖନ୍ତୁ, ଏହି ଅସୁବିଧା ଅଧିକାଂଶ ଲୋକ ସହିତ ହେଉଛି। ମୁଁ ଆଗରୁ ମଧ୍ୟ ଯେତେବେଳେଠୁ ଚ୍ୟାନେଲ୍ ଷ୍ଟାର୍ଟିଂ ହେଲା, ସେଇ ସମୟଠୁ ମୁଁ ଆପଣ ସମସ୍ତଙ୍କୁ କହି ଆସୁଛି ଯେ ଆପଣ ସଠିକ୍ ଲୋକକୁ ହିଁ ଆପଣ ଯାହା ମଧ୍ୟ ଇନଫର୍ମେସନ୍ ଦିଅନ୍ତୁ। ଆଉ ଯଦି ଅଲଗା ଲୋକକୁ ଦିଅନ୍ତି, ତାହେଲେ ସେଥିର ଦାୟିତ୍ୱ ଆପଣ ନିଜେ ହିଁ ନେବେ। ଆଉ ବର୍ତ୍ତମାନ ଏବେ ତାବିଜ ପାଇଁ ଅଧିକାଂଶ ଲୋକ ହଇରାଣ ହେଉଛନ୍ତି। ସେମାନେ ଅଲଗା ଲୋକକୁ ପଇସା ଦେଇ ଦେଉଛନ୍ତି ଆଉ ମୋ ସାନ ଭାଇକୁ କଲ୍ କରିକି ବିରକ୍ତ କରିଦେଉଛନ୍ତି। ଯେତେବେଳେ ମୋ ସାନ ଭାଇ ତାଙ୍କୁ ଟ୍ରାଞ୍ଜାକ୍ସନ୍ ରିପୋର୍ଟ ମାଗନ୍ତି, ଠିକ୍ ସେହି ସମୟରେ ସେ ଅଲଗା ଲୋକର ରିପୋର୍ଟ ଦେଇଦିଅନ୍ତି। ତାପରେ ସେମାନେ ପଚାରିଲେ କହନ୍ତି କ'ଣ ଜାଣିଛନ୍ତି? "ସାର୍, ଆପଣ ତ ଏଇ ଡିଟେଲ୍ସ ଦେଇଥିଲେ।" ଆରେ ଭାଇ, ଆମେ ଅଲଗା ଲୋକର ଡିଟେଲ୍ସ କାହିଁକି ଦେବୁ କୁହନ୍ତୁ? ଆମର ତ ସବୁକିଛି ଡିଟେଲ୍ସ ଅଛି, ଧର୍ମେନ୍ଦ୍ର ମାଝୀ ନାଁରେ ସବୁକିଛି ଡିଟେଲ୍ସ ଅଛି। ବ୍ୟାଙ୍କ ଆକାଉଣ୍ଟଠୁ A to Z Dharmendra Majhi ନାଁରେ ଅଛି। କିନ୍ତୁ ଆପଣଙ୍କୁ ଅଲଗା ଲୋକର ଡିଟେଲ୍ସ କାହିଁକି ଦେବୁ କୁହନ୍ତୁ? ଆଜି ସକାଳେ ଏକା ମୋ ସାନ ଭାଇ ମୋତେ ଫୋନ୍ କରି କରି ଜଣେଇଥିଲେ ଆଉ ସିଏ ତାଙ୍କର ନମ୍ବରକୁ ରିମୁଭ୍ କରିବା ପାଇଁ ମଧ୍ୟ ମୋତେ କହିଥିଲା। କାରଣ ସେମାନେ ଅଲଗା ଲୋକକୁ ପଇସା ପଠାଉଛନ୍ତି ଆଉ ଯେତେବେଳେ ସେ ସାମାନ ତାଙ୍କର ପହଞ୍ଚୁନାହିଁ, ସେତେବେଳେ ମୋ ସାନ ଭାଇର ନମ୍ବରରେ କଲ୍ କରୁଛନ୍ତି। ଫଳରେ ସେ ମୋ ସାନ ଭାଇ ପୁରା ବିରକ୍ତ ହେଇଯାଉଛି। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସତର୍କ ରହନ୍ତୁ। କେବେ ହେଲେ ମଧ୍ୟ ଆପଣ ଅନ୍ୟ କୌଣସି ଲୋକକୁ କିଛି ମଧ୍ୟ ଇନଫର୍ମେସନ୍ ଦିଅନ୍ତୁ। ଯଦି କମେଣ୍ଟ ବକ୍ସରେ ନମ୍ବର ଥାଏ, ଫୋନ୍ କରିକି କୌଣସି ଭାବେ ଆପଣ ତାଙ୍କୁ ସାହାଯ୍ୟ ମାଗନ୍ତୁ ନାହିଁ।